Friends, welcome back to my channel. ଆଜି ଆମେ ବନେଇବା ଦଲିଆର ହାଲୁଆ। ତ ଫାଷ୍ଟ ମୁଁ ପ୍ରେସର କୁକରରେ ଘିଅ 2 ଚାମଚ ପକାଇ ଦେଉଛି। ଘିଅ ଗରମ ହେଲା ମାତ୍ରେ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇକି ଭାଜି ନେବା। ଏବେ ଆମର ଘିଅ ଗରମ ହେଇଗଲାଣି, ସେଥିରେ ମୁଁ କାଜୁ ଆଉ କିସମିସ୍ ପକାଉଛି। ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରନ୍ତି। ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହେଇଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ ବାହାର କଲା ପରେ ଯେଉଁ ଦଲିଆ ରଖିଥିଲି, ଏଠି ମୁଁ ଗୋଟେ ଛୋଟ ତାଟିଆରେ ଗୋଟେ ତାଟିଆ ମୁଁ ଡାଲିଆ ନେଉଛି। ଆମେ 3 ଜଣଙ୍କ ପାଇଁ ମୁଁ ବନାଉଛି। ଦଲିଆକୁ ମୁଁ ଧୋଇକି ପକାଇ ଦେଉଛି। ଘିଅରେ ମୁଁ ଦଲିଆକୁ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏବେ ଆମର ଦଲିଆ ପୁରା ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ଏବେ କ୍ଷୀର ଦେଇଦେବା। ମୁଁ ଯେଉଁ ତାଟିଆରେ ଆମର ଦଲିଆ ନେଇଥିଲି, ସେଇ ତାଟିଆରେ ହିଁ ମୁଁ ଗୋଟେ ତାଟିଆ ଏବେ କ୍ଷୀର ଦେଉଛି। କ୍ଷୀରକୁ ପକାଇକି ଗୋଳେଇଲା ପରେ ମୁଁ ଏଠି ଗୋଟେ ଛୋଟ ତାଟିଆରେ ତାଟିଏ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି ପୁଣି ସେଇ ସେମ୍ ତାଟିଆରେ ଆଉ ଗୋଟେ ତାଟିଆ କ୍ଷୀର ଦେଉଛି। କ୍ଷୀର ଦେଇକି ଗୋଳେଇ ଦେଉଛି। ତାପରେ ଏଠି ଆମେ ଟିକେ ଜଷ୍ଟ ଲୁଣ ପକାଇବା। ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି ଲୁଣ ପକାଉଛି। ଲୁଣ ପକାଇକି ଗୋଳେଇ ଦେଲି। ତାପରେ ଏଇଠି ଆମେ ପ୍ରେସର କୁକର୍ର ଉପର ଲିଡ଼୍ଟା ଦେଇକି ବନ୍ଦ କରିଦେବା। ଆମକୁ ପୁରା ଫୁଲ୍ ଗୋଟେ ସିଟି ଆଉ ଗୋଟେ ହାଫ୍ ସିଟି ଦେବାର ଅଛି।
ଦେଖନ୍ତୁ, ଏବେ ପ୍ରେସର କୁକର୍ ସିଟି ଦେବା ଷ୍ଟାର୍ଟ କରିଦେଲାଣି। ଗୋଟେ ଫୁଲ୍ ସିଟି ଦେଇସାରିଛି, ଏବେ ଗୋଟେ ହାଫ୍ ସିଟି ଦେଉଛି। ଏଇ ସିଟି ଦେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଏବେ ଟିକେ ପ୍ରେସର କୁକର୍ ଥଣ୍ଡା ହେଲା ପରେ ମୁଁ ଖୋଲିକି ଚେକ୍ କରୁଛି। ଦେଖନ୍ତୁ, ଦଲିଆ ଆମର ପୁରା ବିଲକୁଲ ଭଲସେ ସିଝି ଯାଇଛି। ସେଥିରେ ମୁଁ ଆଉ ଗୋଟେ ତାଟିଆ କ୍ଷୀର ଦେଲି। ଆପଣ ଭାବୁଥିବେ କ୍ଷୀର ଏତେ କ'ଣ ପାଇଁ ମୁଁ ୟୁଜ୍ କରୁଛି। ଯେତେ ଆପଣ କ୍ଷୀର ଦେବେ, ଦଲିଆର ଟେଷ୍ଟ ସେତେ ବଢ଼ିଆ ଆସିବ। ତା ସହିତ ଏ ଯେଉଁ ଏବେ କ୍ଷୀରି ଭଳିଆ ଦେଖାଯାଉଛି, କ୍ଷୀରି ହେବନି, ପୁରା ହାଲୁଆ ହେଇଯିବ। ଦଲିଆ ସବୁଯାକ କ୍ଷୀରକୁ ଟାଣି ନେବ। ସବୁ ଡ୍ରାଏ ଫ୍ରୁଟ୍ସ ପକାଇଦେଲି। ଏବେ ଦେଖନ୍ତୁ, ଦଲିଆ ଆମର ରେଡ଼ି ହେଇଯାଇଛି। ମୁଁ ଡ୍ରାଏ ଫ୍ରୁଟ୍ସ ବି ପକାଇ ଦେଇଛି। ୟାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।